ନାମ କିଟା?
ଅଛନ୍ତି, ଦେଖିପାରୁଥିବେ ଖେଳ ବଢ଼ିଆ, ଅତି ସୁନ୍ଦର ଚାଲିଛି ଖେଳ। କିନ୍ତୁ ଟାଇମ୍ ଫାଇନାଲ ଖେଳ ଚାଲିଛି। ରାଇପାଳେ ଭର୍ସେସ୍ କାର ଏଇଟା?
ତେଲେଙ୍ଗାନା।
ରାଇପାଳେ ଭର୍ସେସ୍ ତେଲେଙ୍ଗାନା ଚାଲିଛି ଖେଳ। ଏବେ ବି ଖେଳ ସମାପ୍ତ ପରେ ଜଣା ପଡ଼ୁନି କିଛି, କିନ୍ତୁ ଏବେ ପୁରା ଫାଇନାଲ ଖେଳ ଚାଲିଛି। କିନ୍ତୁ ପେନାଲ କିକ୍ ଯାଇଛି ଏଇଟା। କିନ୍ତୁ ଆମ ଓଡ଼ିଆ ଆଦିବାସୀ ପୁରା ସମ୍ପ୍ରଦାୟର କିନ୍ତୁ କୁହନ୍ତି ଫାଶୀ ଖୁଣ୍ଟ। ଫାଶୀ ଖୁଣ୍ଟକୁ ଏବେ ଯାଇଛି, ଚାଲ ଦେଖିବା।
କେତେ କେତେ ଘଣ୍ଟା ଲାଗିଲା?
ପାଞ୍ଚଟା ପାଞ୍ଚଟା ବଲ୍।
ପୁରା ଆଗକୁ ଆଡଭାନ୍ସ କର।
ବାସ୍।
ସେ ଜାଣିଦେଲା ଏପଟକୁ ମାରିବ ବୋଲି। ଏଇ ସାଇଡକୁ ମାରି। ଆବେ।
ସବୁ ଅନ୍ଧାର ଦେଖାଉଛି।
ଅଧିନାୟକଙ୍କୁ ଅନୁରୋଧ କରୁଛି, ତାଙ୍କର ସମ୍ୟକ ବକ୍ତବ୍ୟ ପ୍ରଦାନ କରନ୍ତୁ। ଧନ୍ୟବାଦ।
ମୋର ବଡ଼ମାନଙ୍କୁ ଜୁହାର, ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି। ଏଇ ଖେଳ ହେଇକି ଆମକୁ ଟିକେ ବହୁତ ଖୁସି ଲାଗିଲା। ଆଗକୁ ବି ଏମିତି ଖେଳ କରନ୍ତୁ, ଆମେ ଆଉ ଥରେ ଆସିବୁ, ଏମିତି ହିଁ ଖେଳିବୁ।
ଧନ୍ୟବାଦ। ତେଲେଙ୍ଗାନା ଦଳକୁ ଆମେ ଅନୁରୋଧ କରୁଛୁ, ତେଲେଙ୍ଗାନାର ଅଧିନାୟକ ସେ ଆସି ମଞ୍ଚାସୀନରେ ପହଞ୍ଚନ୍ତୁ। ଆମ ପ୍ରାଇଜ ଦେବା ପାଇଁ ଆମ ଗହଣରେ ଅଛନ୍ତି ପୂର୍ବତନ PS ଆମର ଆନନ୍ଦ ଚନ୍ଦ୍ର ନାୟକ। ତାଙ୍କୁ ଆମେ ଅନୁରୋଧ କରୁଛୁ, ଏ ପ୍ରଥମ ପ୍ରାଇଜ ବିତରଣ କରନ୍ତୁ। ଆନନ୍ଦ ଚନ୍ଦ୍ର ନାୟକ।
ଏଟା କଳା କଳା ଦେଖାଉଛି।
ତାଙ୍କୁ ଆମେ ଅନୁରୋଧ କରୁଛୁ, ଏ ପ୍ରାଇଜ
ପାଖରେ ଦେଲି।
ବାହିନୀ ବିତରଣ କରନ୍ତୁ। ମୁଁ ଅନୁରୋଧ କରିବି କ୍ୟାପ୍ଟେନକୁ, ସେ ତାଙ୍କର କିଛି ଏ ଖେଳ ପ୍ରତି ଏବଂ ଅନୁଷ୍ଠାନ ପ୍ରତି ତାଙ୍କର ବ୍ୟକ୍ତିଗତ ମତାମତ ଦିଅନ୍ତୁ। ଧନ୍ୟବାଦ।
ହ୍ୟାଲୋ, ହ୍ୟାଲୋ। ମୋର ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ଶୁଭ ସନ୍ଧ୍ୟା ଏବଂ ତାଙ୍କର ଚରଣ ବନ୍ଦନା ମଧ୍ୟ ମୁଁ କରୁଛି ଏବଂ ଏଇ 2025ରେ ଅନୁଷ୍ଠିତ ହୋଇଥିବା ଏହି ତ୍ରିଶକ୍ତି ଆଥଲେଟ୍ ଯୁବକ ସଂଘମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାଙ୍କର ବହୁତ ସମୟ ଅତିବାହିତ କରିକି ଏହି ଖେଳଟିକୁ ଜାରି ରଖିଥିଲେ ଏବଂ ପଡ଼ିଆ ବି ଗଲା ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ସୁନ୍ଦର ହେଇଛି। କିନ୍ତୁ ମୁଁ ଚାହୁଁଛି, ତାଙ୍କ ଆସୋସିଏସନର ସବୁ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ଆଗାମୀ ବର୍ଷ ମଧ୍ୟ ଏମିତି ଦାୟିତ୍ୱ ତୁଲେଇକି ଏମିତି ତାଙ୍କର ଖେଳକୁ ଜାରି ରଖନ୍ତୁ। ଏବଂ ଏଇ ବର୍ଷ ଆମର ଚାମ୍ପିଅନସିପ୍ ହେଇଥିବାରୁ ମୁଁ ଆମ ତେଲେଙ୍ଗାନା ଟିମ୍ର ପ୍ରତ୍ୟେକ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, କାରଣ ଖେଳ ଗୋଟେ 9 ଜଣ ମଧ୍ୟ ନେଇକି ଖେଳ ସୃଷ୍ଟି ହୋଇଥାଏ ଏବଂ ସମସ୍ତଙ୍କ ଏକଜୁଟ ଅନୁଯାୟୀ ଖେଳ ଅନୁଷ୍ଠିତ ହୋଇଥାଏ। ଯଦି ଯେକୌଣସି ଖେଳାଳି ବନ୍ଧୁ ବି ଯଦି ତାଙ୍କର ଯଦି ତ୍ରୁଟି ହୋଇଯାଏ ଖେଳରେ, ତାହେଲେ ତାଙ୍କ ପିଲା ବି ମଧ୍ୟ ଭାଙ୍ଗି ପଡ଼ିଥାନ୍ତି, କାହିଁକି ନା 9ଟା ଖୁଣ୍ଟରୁ ଯଦି ଗୋଟେ ଖୁଣ୍ଟ ଯଦି ଗଳି ପଡ଼େ, ତାହେଲେ ଆଉ ସବୁ ଖୁଣ୍ଟ ବି ଗଳି ପଡ଼ିଥାଏ। ଏଟା ତ ଆମର କଥାରେ ଅଛି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି ଏବଂ Telangana team hip hip! Telangana team hip hip! Telangana team hip!
Hello guys, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଚଗୁଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜି ଆମେ ଏଠାରେ ଅନୁଷ୍ଠିତ ହୋଇଥିବା ତ୍ରିଶକ୍ତି ଆଥଲେଟିକ୍ର ଶାଳଚୁଆ ଷ୍ଟାଡ଼ିୟମରେ ଆଜି ଆମେ ଚମ୍ପିଅନସିପ୍ ଗ୍ରହଣ କରିଛୁ। ବର୍ତ୍ତମାନ ଆମେ ଦେଖିପାରୁଥିବେ ଆପଣମାନେ ଆମ ପ୍ଲେୟାର୍ସମାନଙ୍କୁ। ହ୍ୟାଲୋ ଟିକେ କରିଦିଅ।
ହ୍ୟାଲୋ।
ତେଣୁକରି ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିଲା, ଏହି ଚ୍ୟାନେଲଟିକୁ ଆପଣମାନେ ବହୁତ ସଂଖ୍ୟାରେ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ କମେଣ୍ଟ ମଧ୍ୟରେ କରିଦିଅନ୍ତୁ। ଏତିକି କହି ରଖୁଛି।